100 ଟେଷ୍ଟ ଖେଳିଛନ୍ତି ଏବଂ କହି ରଖିବା ପାଇଁ ଚାହିଁବି ଭାରତୀୟଙ୍କ କଥା, ତେବେ 14ତମ ପ୍ଲେୟାର ରହିଛନ୍ତି ଏବଂ ଏଇଥିରେ ସୁନୀଲ ଗାଭାସ୍କର, ରାହୁଲ ଦ୍ରାବିଡ଼, ସୌରଭ ଗାଙ୍ଗୁଲି, ରୋହିତ ଶର୍ମା, ବିରାଟ କୋହଲି ଏଇଭଳି ନାଁ ହିଁ ସାମିଲ ରହିଛି, ସେଥିରେ ସେ ନିଜକୁ ସାମିଲ କରିଛନ୍ତି ଏବଂ ସବୁବେଳେ ଅନସଙ୍ଗ ହିରୋ, ନିଜ କାମ ଚୁପଚାପ କରିଯାଆନ୍ତି ଏବଂ ଅନେକ ସମୟରେ ଭାରତୀୟ ଟିମ୍ ପାଇଁ ସଙ୍କଟମୋଚକ ସାଜିଛନ୍ତି। ଏବଂ ରାହୁଲ ଦ୍ରାବିଡ଼ଙ୍କ ପରେ ଆମେ ତାଙ୍କୁ ଦ୍ୱିତୀୟ ୱାଲ୍ ଭାବରେ ଦେଖୁଥିଲେ। ଯେତେବେଳେ ମ୍ୟାଚ୍କୁ ବଞ୍ଚାଇବାକୁ ପଡ଼ିଥାଏ, ସେତେବେଳେ ତାଙ୍କୁ ଖୋଜା ପଡ଼େ ଏବଂ ସେ ଯେତେବେଳେ ମ୍ୟାଚ୍ ବଞ୍ଚାଉଥାନ୍ତି, ଆଉ ଜଣେ ମ୍ୟାଚ୍କୁ ଭାରତ ପାଇଁ ଜିତାଇଥାଏ। ଏବଂ କିଛି ରେକର୍ଡ କହିବି, କାରଣ ଅନେକ ସମୟରେ ରେକର୍ଡଠୁ ବି ତାଙ୍କର ଅବଦାନ ଅଧିକ ରହିଥାଏ। ସେଇଭଳି ଏକ ପ୍ଲେୟାର ହେଉଛନ୍ତି ଚେତେଶ୍ବର ପୂଜାରା, ଯାହା ତାଙ୍କର ରେକର୍ଡ ରହିଛି, ତାଙ୍କ ଅବଦାନ ତାଠୁ ଯଥେଷ୍ଟ ଅଧିକ। ଯଦି ଆମେ କହିବା ପ୍ରଥମ ଶ୍ରେଣୀ କଥା, 21,000ରୁ ଅଧିକ ରନ୍, ଟେଷ୍ଟର ପ୍ରତ୍ୟେକ ଦିନ ବ୍ୟାଟିଂ କରିବାରେ ଯେଉଁ ବିରଳ ରେକର୍ଡ ରହିଛି, ଟେଷ୍ଟ କ୍ରିକେଟର ପ୍ରତ୍ୟେକ ଦିନ ବ୍ୟାଟିଂ କରିବାର ବିରଳ ରେକର୍ଡ, ସେ ତାଲିକାରେ ମଧ୍ୟ ଚେତେଶ୍ବର ପୂଜାରାଙ୍କ ନାଁ ରହିଛି। ଏବଂ ପାର୍ଟନରସିପ୍ ମାଷ୍ଟର ତାଙ୍କୁ କୁହାଯାଏ, ଏଇଥିପାଇଁ କୁହାଯାଏ କାରଣ ସେ ନିହାତି 7000ରୁ ଅଧିକ ଟେଷ୍ଟ ରନ୍ କରିଛନ୍ତି, କିନ୍ତୁ 15,804 ରନ୍ ତାଙ୍କ ସହିତ ପାର୍ଟନରସିପ୍ ରହିଛି ଏବଂ ଏଭଳି ରେକର୍ଡ କରିବାରେ ତାଙ୍କ ଆଗକୁ କେବଳ କିମ୍ବଦନ୍ତୀ ସୁନୀଲ ଗାଭାସ୍କର ଏବଂ ରାହୁଲ ଦ୍ରାବିଡ଼ ହିଁ ରହିଛନ୍ତି। ତେଣୁ ଆପଣ ଭାବନ୍ତୁ, ନିଜେ ଯେତିକି ରନ୍ କରିଛନ୍ତି, ତାଙ୍କ ପାର୍ଟନରସିପ୍ରେ ଭାରତର ବିଜୟର ମୂଳଦୁଆ ସେ ପକାଇଛନ୍ତି।
ଏବଂ କମଳାକାନ୍ତ, ଯେଉଁ କଥା ଆମେ କହୁଥିଲେ, ଯେଉଁ କଥା ମଧ୍ୟ ଆପଣ ଆଲୋଚନା କରୁଥିଲେ ଯେ ଜଣେ ଭଲ କ୍ରିକେଟର କେବଳ ନୁହନ୍ତି, ଜଣେ ଭଲ ମଣିଷ। ପଡ଼ିଆରେ ତାଙ୍କୁ ଆମେ ସବୁବେଳେ ଶାନ୍ତ ଭାବରେ ଦେଖିବାକୁ ପାଉଛୁ, ଏକଦମ ଶୃଙ୍ଖଳିତ ଆଚରଣ ଏବଂ ଚାପମୁକ୍ତ ବ୍ୟାଟିଂ। ଇଏ ବୋଧେ କମ୍ କ୍ରିକେଟର ଅଛନ୍ତି ଯେଉଁମାନେ ଚେତେଶ୍ବର ପୂଜାରାଙ୍କ ଭଳି ବ୍ୟବହାରରେ ଆମେ ତାଙ୍କୁ ଦେଖିବାକୁ ପାଉଥାଉ।
ନିହାତି ଟେକ୍ନିକ୍ର ମାଷ୍ଟର, ଶୃଙ୍ଖଳିତ ଏବଂ ଆପଣ ଯେମିତି କହୁଛନ୍ତି ଗୋଟେ ରୋଲ୍ ମଡେଲ କ୍ରିକେଟ ପଡ଼ିଆ ଭିତରେ କିଭଳି ବ୍ୟାଟିଂରେ ଟେକ୍ନିକ୍ର ବ୍ୟବହାର କରିବା ଏବଂ ମାର୍ଜିତ ବ୍ୟବହାର ଫିଲ୍ଡ ଭିତରେ। ଏବଂ ଆମେ ଦେଖିଛେ ଯେତେବେଳେ ପୂର୍ବ ସଚିନ, ସୌରଭ, ରାହୁଲ ଏମାନେ ଖେଳୁଥିଲେ, ଭିଭିଏସ୍ ଖେଳୁଥିଲେ, ସେ ଯେଉଁ ଟେମ୍ପରମେଣ୍ଟ ଚେତେଶ୍ବର ପୂଜାରାଙ୍କ ନିକଟରେ ସେଇଭଳି ଦେଖିବାକୁ ମିଳିଥାଏ ଏବଂ ଅନେକ ସମୟରେ ତାଙ୍କୁ ଆଉଟ୍ କରିବା ବି କଷ୍ଟକର ହୋଇପାରେ। ଏବଂ 2010 ପରଠୁ ଯଦି କହିବା, ଯେଉଁ ବ୍ୟାଟ୍ସମ୍ୟାନ୍ ସବୁଠୁ ଅଧିକ ବଲ୍ ଖେଳିଛନ୍ତି ତାଙ୍କୁ ଆଉଟ୍ କରିବା କଷ୍ଟ, ଷ୍ଟିଭ୍ ସ୍ମିଥ୍ କଥା କୁହନ୍ତୁ, ଆଲିଷ୍ଟର କୁକ୍ କଥା କୁହନ୍ତୁ, ଜୋ ରୁଟ୍ କଥା କୁହନ୍ତୁ, ଏଇସବୁ ତାଲିକାରେ ଚେତେଶ୍ବର ପୂଜାରାଙ୍କ ନାଁ ସାମିଲ ହେବା ଦର୍ଶାଉଛି ଯେ ବର୍ତ୍ତମାନ ଯଦି କହିବା ମଡର୍ଣ୍ଣ କ୍ରିକେଟରେ ଟେକ୍ନିକ୍ ହିସାବରେ କୁହନ୍ତୁ, ଟେମ୍ପରମେଣ୍ଟ ହିସାବରେ କୁହନ୍ତୁ ଏବଂ ଟେଷ୍ଟ, ଅସଲ ଟେଷ୍ଟ ବ୍ୟାଟିଂ ଯାହା ତା ଚେତେଶ୍ବର ପୂଜାରାଙ୍କ ନିକଟରେ ହିଁ ରହିଥିଲା। ଏବଂ କେବଳ ରନ୍ କରୁନଥିଲେ, ମ୍ୟାଚ୍ ଜିତେଇବାରେ ସବୁଠୁ ବଡ଼ ଅବଦାନ ରହୁଥିଲା। ଚୁପଚାପ ନିଜ କାମ କରନ୍ତି, ସଙ୍କଟମୋଚକ ସାଜନ୍ତି ଏବଂ ଅନ୍ୟକୁ ସୁଯୋଗ ଦିଅନ୍ତି। ଏବଂ ଯେତେବେଳେ ଚେତେଶ୍ବର ପୂଜାରା କ୍ରିଜ୍ ରହିଥାନ୍ତି, ଅନ୍ୟପଟେ ଯେଉଁ ବ୍ୟାଟ୍ସମ୍ୟାନ୍ ରହିଥାନ୍ତି ତାଙ୍କୁ ନିହାତି ଗୋଟେ ସହଯୋଗ ମିଳିଥାଏ। ସେ ଜାଣିଛନ୍ତି ୱିକେଟ୍ ଗଳିବା ଏଠି ଅସମ୍ଭବ ବର୍ତ୍ତମାନ, କାରଣ ଚେତେଶ୍ବର ପୂଜାରା ରହିଛନ୍ତି। ତିନିଥର 200 କଥା କୁହନ୍ତୁ ଏବଂ ଯାହା ମୁଁ ବାରମ୍ବାର କହି ଆସୁଛି, ରେକର୍ଡଠୁ ଅଧିକ ତାଙ୍କର ଅବଦାନ ରହିଛି। ସେଇଭଳି ଜଣେ କ୍ରିକେଟର ହେଉଛନ୍ତି ଚେତେଶ୍ବର ପୂଜାରା।
ଚେତେଶ୍ବର ପୂଜାରା ଭେଟରାନ କ୍ରିକେଟର। ସେ ତ ଅଗ୍ରୱାଲ ଆମ ସହିତ ଅଛନ୍ତି। ସେ ତ ଅଗ୍ରୱାଲ, ଏମିତି କ୍ରିକେଟର ଯିବେ ଆସିବେ, କିନ୍ତୁ ଚେତେଶ୍ବର ପୂଜାରା ବିରଳ। ସେଇଭଳି ଜଣେ ବ୍ୟକ୍ତିତ୍ୱ, ସେଇଭଳି ଜଣେ କ୍ରିକେଟରଙ୍କୁ ହୁଏତ ଆମେ ପରବର୍ତ୍ତୀ ସମୟରେ ଦେଖିବାକୁ ପାଇବା ନାହିଁ। ପଡ଼ିଆରେ ଯେମିତି ଭଲ ବ୍ୟବହାର, ଶୃଙ୍ଖଳିତ ଆଚରଣ, କୌଣସି ବିବାଦ ତାଙ୍କୁ ଛୁଇଁନି, ଚାପମୁକ୍ତ ଭାବରେ ସେ ବ୍ୟାଟିଂ କରନ୍ତି। ଏବଂ ଗୋଟେ ଇଣ୍ଟରଭ୍ୟୁରେ ବୋଧେ ରୋହିତ ଶର୍ମା କହୁଥିଲେ ଯେ ଚେତେଶ୍ବର ପୂଜାରା ଟିକେ ଆଧ୍ୟାତ୍ମିକ ଦିଗ ଆଡ଼କୁ ବେଶୀ ଢଳନ୍ତି, ଅର୍ଥାତ୍ ଗୋଟେ ପଟେ ଆଧ୍ୟାତ୍ମିକ, ଗୋଟେ ପଟେ ଖେଳ, ଆକୁ ନେଇକି ସେ ସନ୍ତୁଳନ ତିଆରି କରନ୍ତି। ଇଏ ହେଉଛନ୍ତି ସେଇ ଭେଟରାନ କ୍ରିକେଟର।
କୋର୍ସ, ଆପଣ ଯଦି ଦେଖିବେ ତାର ଏଣ୍ଟାୟାର କ୍ୟାରିୟରରେ କୌଣସି କଣ୍ଟ୍ରୋଭର୍ସି ଆଜି ଯାଇ ହେଇନି। ଶୁଣ, କେତେ ଆପଣ ଦେଖନ୍ତୁ ସେ କେତେ ଫୋକସ୍ କ୍ରିକେଟର ଥିଲେ, number one. Number two, as far as ତାଙ୍କ batting concern, batting point of view ଆମେ ଦେଖିବୁ, ସେ ଗୋଟେ ଆଙ୍ଗେଲ, ଗୋଟେ ଏରିଆ, ଗୋଟେ ମାନେ ୱାନ୍ ସାଇଡକୁ ସେ ଅଟକେଇ ଦଉଥିଲେ। ତାକୁ ବହୁତ ଡିଫିକଲ୍ଟ ଥିଲା ଅନ୍ୟ ଅପୋନେଣ୍ଟ ଟିମ୍କୁ ତାକୁ ଆଉଟ୍ କରିବା ପାଇଁ। ଇନଫ୍ୟାକ୍ଟ ତାକୁ ଲାଗୁଥିଲା କି ଚେତେଶ୍ବର ପୂଜାରାକୁ ଯଦି ଆମେ ଆଉଟ୍ କରିବୁ, ତାହେଲେ ଆମର ଗୋଟେ ରୋଡ ମିଳିଯିବ ଅନ୍ୟ ବ୍ୟାଟ୍ସମ୍ୟାନକୁ ଆଉଟ୍ କରିବା ପାଇଁ, ତାକୁ ଗୋଟେ ସୁଯୋଗ ଥାଏ। କିନ୍ତୁ ଚେତେଶ୍ବର ପୂଜାରାକୁ ଆଉଟ୍ କରିବା ବହୁତ ଡିଫିକଲ୍ଟ ଥିଲା। ସେଥିପାଇଁ ଯେ ଗୋଟେ ଏଣ୍ଡକୁ ଯେ ମାଡ଼ିକି ରଖୁଥିଲେ, ସେଥିପାଇଁ ଅନ୍ୟ ବ୍ୟାଟ୍ସମ୍ୟାନ ବାଲା ଫ୍ରିଲି ଖେଳି ପାରୁଥିଲେ। ଏଇଟା ଗୋଟେ ବହୁତ ଗୋଟେ ଟେକ୍ନିକାଲି ଆମକୁ ଗୋଟେ ବହୁତ ବଡ ଆଡଭାଣ୍ଟେଜ ଆମକୁ ଭାରତ ଟିମକୁ ସବୁବେଳେ ମିଳିଲେ ଯେତେବେଳେ ଚେତେଶ୍ବର ପୂଜାରା ଆମ ଟିମରେ ଥିଲେ। ତ ମୁଁ ନିଶ୍ଚୟ କହିବି ଗୋଟେ one of the world class player ଥିଲା। ଆମେ ଆଜି ରିଟାୟାରମେଣ୍ଟ ନେଇକି ଅବସର ନେଇଛନ୍ତି, କିନ୍ତୁ ଏଇଟା ଦୁଃଖର କଥା କି ଏଇଭଳିଆ ଏଇ ଟାଇପର ବ୍ୟାଟ୍ସମ୍ୟାନ ଅବିକା ଦେଖିବାକୁ ଆଉ ମିଳୁନି। ସେଇଟା ବଡ କଥା ଏଟା।
ଓକେ, ସେ ତ ଅଗ୍ରୱାଲ, ଅତି ସଂକ୍ଷେପରେ ଗୋଟିଏ ରିଆକ୍ସନ୍ ଆପଣ ଦେବାକୁ ଚାହିଁବେ କି? ତାଙ୍କ ପୋଷ୍ଟରୁ ଆପଣ କ'ଣ ଜାଣିବାକୁ ପାଉଛନ୍ତି? ସେମିତି କିଛି ଅବଶୋଷ ରହିଗଲା କି ଏ କ୍ରିକେଟ ଜୀବନରେ, ନା ଯାହା ଯାହା ଚାହିଁଥିଲେ ତାହା ତାହା ପାଇଛନ୍ତି? ଅତି ସଂକ୍ଷେପରେ।
ନାଇଁ, ମତେ ଲାଗୁଛି ସେ ବହୁତ ଯାହା ଆଚିଭ କରିବା କଥା ଆଚିଭ କରିଛନ୍ତି।
ଆଉ ସବୁଠୁ ବଡ଼ କଥା ସେ ଲେଖିଛନ୍ତି କି ଯେତେବେଳେ ସେ ଭାରତର ଜର୍ସି ପିନ୍ଧିକି ନ୍ୟାସନାଲ ଆନ୍ଥେମ୍ ହଉଛି, ସେଟା ବହୁତ ଗର୍ବର କଥା ଏଟା। ତେଣୁ ଏଇଟା ସେ ନିଜେ ଫିଲ୍ କରୁଛେ, ମାନେ ଇଏ ଏଇଟା ଦର୍ଶାଉଛି, ଏଇଟା ସବୁ ସ୍ପୋର୍ଟସମ୍ୟାନର ଗୋଟେ ଲାଇଫ ଲଙ୍ଗ ଗୋଟେ ଫିଲ୍ ରୁହେ କି କେମିତି ଗୋଟେ ଷ୍ଟେଜ ମାନେ ଠିଆ ହବ, ଗୋଟେ ନ୍ୟାସନାଲ ଆନ୍ଥେମ୍ ବାଜିବ, ଭାରତର ଗୋଟେ ଜର୍ସି ପିନ୍ଧିବ, ଏଟା ଗୋଟେ ଇଏ ଗୋଟେ ବହୁତ ବଡ଼ ସମ୍ମାନ ଗୋଟେ। ତ ମତେ ଲାଗୁଛି ବହୁତ ବଡ଼ ଆଚିଭମେଣ୍ଟ କରିଛନ୍ତି। କିନ୍ତୁ ଯଦି ଏଇଭଳିଆ ପ୍ଲେୟାର ଯଦି ବ୍ୟାଟିଂ କୋଚ୍ କରିକି ଅନ୍ୟ ଯୋଉ ୟଙ୍ଗ ପ୍ଲେୟାର ମାନଙ୍କୁ ଯଦି ଆମ ଟ୍ରେନିଂ ଦିଅନ୍ତା, ଭାରତ ଯୋଉ ୟଙ୍ଗ ପ୍ଲେୟାର ମାନଙ୍କୁ, ତ ମତେ ଲାଗୁଛି ତାହେଲେ ସେ ଆକ୍ଚୁଆଲି ସେ ଲାଇଫର ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ସେ ଟୋଟାଲ ଫୁଲଫିଲ୍ କରିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଏବଂ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଥିଲେ କମଳାକାନ୍ତ। ଏ ସନ୍ଦର୍ଭର ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।